ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋରପାଗି love express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ।
ପିଲାଟାର ଆଜି ଟିକେ ଇଚ୍ଛା ହେଉଛି, ଆଜି ନୁହଁ, କେତେ ଦିନ ହେଲାଣି ଇଚ୍ଛା ହେଲାଣି ଟିକେ ବ୍ରେଡ଼ ଆମଲେଟ୍ ଖାଇବାକୁ, ଖାଇପାରିନଥିଲେ। ଆଜି ଆସିଛନ୍ତି, ନିଜେ କରିବେ ଖାଇବେ। ନା ନା, ହଁ। ଖାଇବେ ବୋଲି କାହାକୁ କିଛି କହୁନାହାନ୍ତି, ଅନଉ ବି ନାହାନ୍ତି।
କିଏ ଖାଇଦେବେ ଯଦି?
କଣ କିଏ ଖାଇଦେବ?
ତୁମେ।
କଇଁ କଞ୍ଚା ବିଲାତିରେ କୁନି କୁନି କାଟ।
ଆହୁରି ସରୁ।
ହୁଁ, ଏଟା ବା ଆମ୍ଲେଟ୍ରେ ପଡ଼ିବ, ପୁରା ଚୁଇଁ ଚୁଇଁ ହୁଏ। ଶିଖି ନାହାନ୍ତି କିଛି। ଏଥର କହିଲେ ମୁଁ ନିଜେ ରୋଷେଇ କରି ଖାଏ। ହୁଁ।
ନା। ବିରିୟାନୀ ଖାଇଲା ଆଉ କିଏ କରିକି ଦଉଛି?
ହୁଁ, ସେଇଟା ଖାଲି ଶିଖିଛ, ଆଉ କଣ ଶିଖିଛ?
ହଁ, ଚିକେନ ରାନ୍ଧିକି କିଏ ଦଉଛି? ଆଁ?
ସେଇଥିପାଇଁ ବିଲାତି କାଟି ପାରୁନା।
ହଁ।
ମାଆଙ୍କୁ ପଠା ହେଇଥିଲା ଅଣ୍ଡା ପାଇଁ, ମା ଅଣ୍ଡା ଧରିକି ଆସିଲେ। ଗେଣ୍ଡା କରିକି ଖାଇବେ।
ତୁ ଖାଇବୁନୁ?
କି ନା ବାବା।
ଆମ୍ଲେଟ ଖାଉନା, ବ୍ରେଡ ଖାଉନା, ଆମ୍ଲେଟରେ ବ୍ରେଡଟା ଦିଆହବ।
ସେ ଖାଇବେନି। ତୁମେ ତୁମର ଖା। ଜାଣିପାରୁନାହାନ୍ତି କେତେ ଲୁଣ ପଡ଼ିବ।
ହେଇଯିବ।
ହଁ, ଏତିକି ଥାଉ, ଲୁଣିଆ ହେଇଯିବ।
ବ୍ରେଡଟା ଟିକେ ଅଲଣା ଲାଗିବନି କି?
ଲୁଣିଆ କରି ଖାଇବ।
ଆଁ?
ଲୁଣିଆ କରି ଖାଇବ।
ହଁ, ଏତିକି।
ଆଉ ଟିକେ ପକେଇଦିଅ।
ଲଙ୍କା ଗୁଣ୍ଡ ଟିକେ ଆଣ, ଲାଲ ଦେଖାଯିବ। କାଶ୍ମୀର ଚିଲି କଣ କରୁଛୁ?
ଚାମଚରେ ଗୋଳଉ ନା କଣ ହାତରେ ଗୋଳେଇକି ଚକୁଟିବ ତାକୁ ପୁରା? ଧୋଇ ହେଇଛ ନା ହାତ?
ତା କଣ କରୁଛନ୍ତି?
କାଟି ପକେଇଲା ସେଇଥିରେ ଆସିକି, ଏତେ ନୁଙ୍ଗୁରା ଲୋକ।
କଞ୍ଚା ଲଙ୍କା ପଡିଛି।
ସେତିକି ଥାଉ, କେତିକି ପକେଇଲେଣି ନାନୀ? ହୁଁ, ଟିକେ ଧୀରେ ଧୀରେ ପଡ଼ିଯାଉଛି ତଳେ।
ଦେଖିଛି।
ଏଇଟା ଅଙ୍ଗନବାଡ଼ି ଅଣ୍ଡାଟା ବୋଧେ। ହଁ।
ର, ଜାଣିଛୁ ଗୋଟେ ଖୋଳପା ଦେଇଥିବ। ଏଥିରେ ହେଇଯିବ।
ହୁଁ। ସେଇଟା ଅଙ୍ଗନବାଡ଼ି ଅଣ୍ଡା। ହୁଁ।
ନା, କେଶର ବି ଅଲଗା। ହଁ।
ଆରେ ଅଣ୍ଡା ନା ଯୋଉ କୁକୁଡ଼ା ଅଣ୍ଡା ନା?
ଏଟା ଏଇ ଯୋଉ ଇଏ ଅଣ୍ଡା କିଆ, ଏ ଯୋଉ ଲେୟାର କୁକୁଡ଼ା ଅଣ୍ଡା କି, ଲେୟାର କୁକୁଡ଼ା ଯୋଉ ଦେଶୀ କୁକୁଡ଼ା ନୁହଁ ନା, ସେଇ ଅଣ୍ଡାର।
ଛି, ଲେୟାର କୁକୁଡ଼ା ମତେ ଭଲ ଲାଗେନି, ମୁତ୍ରା ମୁତ୍ରା ଗନ୍ଧାଏ।
No, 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 no.
ଖାଇ ଖୁଆ ସାରି ଗୋଟେ ପିଲା।
ଅଣ୍ଡା କହୁଛି ନା ମୁଁ?
ଆଉ?
କହୁଛି କୁକୁଡ଼ାଟା।
ଓହୋ, ଆଉ କୁକୁଡ଼ା ମାକୁ ନ ଖାଇଲେ ଛୁଆ ଖାଇଦେଲ, କଣ ହେଲା? ଚାଲ ଯା, ଇଏ ଆସିବ, ଏଠି ପାଣି ମାରିବ। ଆଗେ ବ୍ରେଡଟାକୁ ଇଏ କରିବା, ତାପରେ।
ତାୱାଟା ଧୁଆ ହେଇଛି ପା ନା ମା ଦିନ। ଯେହେତୁ ଆମର ପ୍ୟାନ୍ ନାହିଁ, ଆମର ତାୱାରେ କରିଦଉଛୁ ନା କ'ଣ? ଏଟା ରୁଟି କରିଥିଲି ଯୋଉ ଲାଗିଛି ତା ଇଏ ଗୁରା। ହୁଁ।
ଆଉ ଖସିଲାନି, ଆଉ କଣ କରିବା?
କ'ଣ ଟିକେ ଲାଗି ରହିନି, ଏଗୁଡ଼ା ପୋଡ଼ିବ ଖାଲି ମାନେ।
କଣ ଧରିବ କିଏ?
ହେଟା ହେମିତି ହବନି।
ଧରିବାକୁ ପଡ଼ିବ ବୋଧେ।
ଧରିବାକୁ ନ ପଡ଼ିଲେ ବି ସେ ହବ ଠିକ୍। ସେ ତାକୁ ଟିକେ ବସେଇ ପାଇନି ହେଲା ଆଉ। ଧର ଧର, ମୁଁ ବସଉଛି, ଧର। ଏମିତି ହବନି।
ହଁ, ଥାଉ, ରହିଲା।
ସେମିତି।
ଇଏ କାଇଁ ତେଲଟା?
ଏଇ ତ। ଖରିକାଟା ମୁଁ ଆଣି ନା, ମୁଁ ରୋଷେଇ କରିବି। ହେତିକି ଥାଉ, ତାକୁ ଚାରିଆଡ଼େ କରିଦିଅ। ଖରିକାରେ କରିଦେଲନି। ଗ୍ୟାସଟା ଖାଲି ଯାଉଛି, ସିମ୍ କରିନ ନହେଲେ। ଦେମି ନା, ବସିବ କି?
ନା ଥାଉ।
କି ଗରମ ଲୋ! ସେଇ ଯୋଉ ଇଏଟାକୁ କରିବନି, ଯୋଉ ନଟ୍ ଗୁଡ଼ା ନାହିଁ ନା, ଏଇ ଯୋଉ ତିନିଟା କଣିଆ ଅଛି, ସେଇଥିରେ ଗୋଟେ ଥୋଇଦବ, ହେଇଯିବ ଠିକ୍। ହାଇ କରୁନ।
ରୁହ, ମୁଁ ଏଇଟା କଲେ କଣ, ଏଇଟା କଣ ପୋଡ଼ିବି ନା କଣ ବ୍ରେଡ?
ନା, ତମେ ହାଇ କରିଥିଲ ତ ମୁଁ କହିନି ସିମ୍ କରିବାକୁ, ମୁଁ ସେଥିପାଇଁ ମନା କଲି।
ମୁଁ ତେଲଟା ଇଏ କରିଦେଲା ପରେ ମୁଁ ସିମ୍ କରିଦେବି।
ଭାତଟା ଗୋଟେ ବସିବ।
ହୁଁ।
ଭାତଟା ବସେଇଦିଅ।
କିଏ?
ସେଇ ପାଣିଟାରେ କ'ଣ କି ଷ୍ଟିଲ୍ ବାଲ୍ଟିରେ ବସେଇ ଦଉନା।
ଷ୍ଟିଲ୍ ବାଲ୍ଟି ମୋ ପାଣି ଚାଉନି, ସେଇ ଚାଉନି।
ଗୋଟେ ପ୍ଲେଟ୍ଟେ ଆଣିଲନି, ରଖିଥାନ୍ତ ତା ଦେହରେ। ଆମ ମାମା ପାଉରୁଟି କେମିତି ସେକିକି ଖାଏ।
ହୁଁ।
ମାନେ ଆମ ମାମା ପାଉରୁଟି କେମିତି ସେକିକି ଖାଏ। ନାଲି ହେଇଯାଉଛି। ଏମିତି ମାନେ ହେପଟଟାକୁ ଟିକେ ଏପଟକୁ ଦେଇଦିଅ, ଏପଟକୁଟା ଟିକେ ହେପଟକୁ ଦେଇଦିଅ।
ତେଲ ଟିକେ ଲାଗିବା କଥା। ତୁମର ଦିଟା ନା?
ତମେ ଯେତେଟା ମୁଁ ସେତେଟା।
ନା, ଚାରିଟା ପକା।
ଅଣ୍ଡା ହବ ତ?
ଆମେ କଣ ସେମିତି କରିବେ ପୁରା ଦବ ନା କଣ ଉପର ତଳ କରିବି?
ନା, ଆମର ଯେମିତି ଅଣ୍ଡା ପୁରା ହେଇଥିବ ସେମିତି କର। ମୁଁ କାହିଁକିନା କଞ୍ଚାଳିଆ ରହିନା ମୁଁ ଖାଇବିନି ବା। ହେଟା କ'ଣ କି?
ଆ ବ୍ରେଡ ଅମଲେଟ।
ହଁ, ତମେ ଯେମିତି କରୁଛ କର।
ଦେଇକି ତା ମଝିରେ ଖାଲି ଦେଇଦବା।
ହୁଁ।
ଆଉ ଏଠି କଣ ପୁରା ଫୁଲ କରିମି କି? ମୁଁ ରେସିପି କରୁଛି ନା, ଫୁଲ ଉପର ତଳ ମୁଁ ଦେବିନି, ଖାଲି ଭିତରେ ଟିକେ ଦେଇଦେବି, ବାସ୍ ସଇଲା। ତାକୁ କାଟି ଦେବି।
ହଁ, ଯେମିତି ହେଲେ ତ ଖାଇବାର ଅଛି ଆଉ।
ହୁଁ।
ଦେଖୁଛ?
ତ ଦଉନି ପିଠାଟା।
ମୁଁ ବା ଦବାକୁ ଗଲାବେଳକୁ ମନା କରିଛନ୍ତି।
ବସି ବାଗେଇକି।
ହୁଁ।
ଜାଳ କିଛି ତ ଆଣିନି।
ମା ଖାଇବେ ଖାଲି ବ୍ରେଡ଼ ନା କ'ଣ?
ହୁଁ, ମା ପାଇଁ ରହିଲା ଆଉ ଖାଲି ବ୍ରେଡ।
ନା, ତୋର ରହିଲା 3 ପିସ୍, ଏକ 4 ପିସ୍, ଉପର ପିସ୍ଟା ତୋର ଖାଲି ବ୍ରେଡ। ଏଇଟା ଆମଲେଟ୍ କରିଦେବି ନା?
ହଁ, ନା, ଆଉ ଗୋଟେ କରିବ।
ଆଉ
ଝାଳ ଫାଳ ପକେଇବନି ତମ ଦେହରେ ଝାଳ ଅଛି।
ଲୁଣିଆ ଲାଗିବ। ଲୁଣ ଟିକେ କମ ହେଇଯିବ, ଠିକ ହେଇଯିବ ନା?
ତମ ଯୋଉ ଝାଳ ବୋହୁଛି ଥପ ଥପ କିନା। ଏକାଥରେ ସବୁ ଯାକ କରିବ ନା ଦିଥର କରିବ? ଦିଥର କର, ହେତିକି ଥାଉ। ଏରା ତେଲ ଗୁଡ଼ା ବେଶୀ କରିଦଉଛ ତମେ।
ଏକା ସେ ପକେଇଦେ, ମୋଟା ହେଲେ ଭଲ ଲାଗିବ ଖାଇବାକୁ।
ସବୁଥିରେ ହେନେ ସିନା ସବୁ ଜାଗାକୁ।
କଣ କରୁଛୁ?
ସବୁ ଯାକ ବ୍ରେଡକୁ ହେନେ ସିନା ଏକାଥରେ ପକେଇଦବ।
କେତେ କି 4 ପିସ୍ ହବ ବା।
ଏରା କଣ ଏତେ ବ୍ରେଡ ଦେଖାଯାଉଛି କେଜାଣି? ତମର ଯେମିତି କରୁଛ କର, ମୁଁ ଏରା ଜାଣିନି କିଛି।
ଏଇଭଳିଆ ରହିବ ଦୁଇଟା ବ୍ରେଡ, ହେଲା, ଆ ଭିତରେ ରହିବ ଆମଲେଟ୍।
ଓହୋ।
ହେଲା, ଏଇଭଳିଆ ଖାଇବ।
ତାତିଲା ନା ପୁରା? ଏବେ ସିମ୍ କରିଦିଅ, ସିମ୍ କରିଦିଅ ଜଲ୍ଦି। ପୋଛି ଦିଅ, ମୁଁ ପାଣି ଦଉଛି। ଆଉ ଟିକେ ହାଇ କର। ଓଲଟେଇ ହବ ନା ବା, ମୁଁ ସେଥିପାଇଁ କହୁଥିଲି ଦିଥର କର।
ଆଉ ଭାଙ୍ଗିବ ନା, ସେଇଭଳିଆ ପୁରେଇ ଖାଇଦବା, କଣ ହେଲା?
ଭାଙ୍ଗିଯିବ, ଛିଡ଼ିକିବ ଦେଖିକି, ଏଇଥିପାଇଁ ଏଥିରେ ହବନି ମୁଁ କହୁଥିଲି। ରୁହ, ଆଉ ଟିକେ ହେଇଯାଉ ନହେଲେ। ନ ପାରିବ ଯଦି ଉଠ ମା, ନଉଟା ନାଲି ପଡ଼ିଗଲାଣି ତଳପଟ।
ଏ ମା,
ମୁଁ କହୁଛି ତାକୁ ଦିଥର ପକା, କହିଲେ ନା ଥରେ କରେ ପକେଇବି।
ଉଠେଇ ପାରୁନି।
ହୁଁ, ସିମ୍ କରିଦିଅ ନହେଲେ।
ସିମ୍ କରିଦେଇଥା।
ତଳପଟ କଳା ପଡ଼ିଗଲାଣି। ହୁଁ।
ଏଇପଟକୁ ଦେ, ସେପଟକୁ ଦେ ନା, ସେପଟଟା ମୋଟା ଅଛି।
ଏଇପଟକୁ ନା କୋଉଠି?
ଆଉ ତୁ ତ ଟାଣି ଆଣିଲୁଣୁ ଆଉ ସେଇ ଏଇପଟକୁ, ହଁ, ସେଇ ପଟକୁ ଏବେ କରେଇନି। ଆଉ କ'ଣ କରେଇ ଦଉଛୁ ଏତେ?
ହେଇନି।
ତଳ ପଟ କଳା ପଡ଼ିଗଲାଣି ଦେଖିଲା ବେଳକୁ।
ତଳ ବା ଲାଲ ପଡ଼ିଗଲାଣି।
ମୁଁ ସେଇଥିପାଇଁ କହୁଥିଲି ସେଥିରେ ହବନି, ଯଦି କରିବ ଦୁଇଥର କରି କର। ନହେଲେ ଫାଳ କରି କର। ଇସ୍।
ହଁ, ଦେ, ହଁ।
ପିତିରି ପିତିରି ନାଗିବ।
ହଁ।
ନା, କିଛି ଲାଗିବନି। ଆଉ ମଝିଟା ହେଇନି, ଆଉ ମଝିଟା ତା ରହିବନି ନା ସଫ୍ଟ।
ହଁ, ସେଇଠି ଥାଉ, ସେ ଗରମରେ ହେଇଯିବ। ହୁଁ।
ଭଲ ଲାଗିବ।
ଚାରିଆଡ଼ୁ ବୁଲା। ତମେ ନଉଟେଇ ଗଲ, ସେ କେନ୍ତରେଇଲେନି ତାକୁ।
ସେ କେନ୍ତରେଇଲା କାହିଁକି? ବୁଲେଇ ଦେଇଥାନ୍ତେ, ବନ୍ଦ କରିଦେଇଥାନ୍ତେ, ସେ ଗରମରେ ସେ ହେଇଯାଇଥାନ୍ତା। ସେଟା ଗରମ ଅଛି, ଗରମରେ ହେଇଯିବ। ଏଟା ଅଣ୍ଡାଟା କଣ
ଏଇପଟକୁ ଥୋଇଦିଅ, ସେପଟକୁ ଆଇଁଷ ମାଇଁଷ କରନା। ନା ତରକାରୀ ଆଉ ଗରମ କରିମି କି? ମାରିଦିଅନି ସେଇ ଇଏଟା।
ମୁଁ
ଖାଇଲା କେତେବେଳେ ହବ?
ପାଣି ଫାଣି ଦେଇ ଦେଇଛ ତ ସବୁ? ପାଣି ଫାଣି ସବୁ ଦେଇ ଦେଇଛ?
ଖାଇବାକୁ ଡେରି ହେଉଛି, ତରକାରୀ ଗରମ ହେଇଲେ ବେଶୀ ହେଇଯିବ ନା ଗ୍ୟାସରେ।
ହେ, ଇଆଡ଼େ ଦିଅ ବା, ତେଲ ବୋତଲ ଆଇଁଷ କରିଦେବ। କି ବ୍ରେଡ ଆମଲେଟ୍ ହେଲା ଆଜି! ଝାଳ ପୋଛ ନା, ଥପକିନା ବୋଇବ ଏଇନା ତମ ନାକରୁ ତା ଦେହରେ।
ହୁଁ।
ବସିକି କର। ଉଠ ନା, ବସ। ଆମର ଓଲଟା ବ୍ରେଡ ଆମଲେଟ୍।
କିଛି ଓଲଟା ନାହିଁ, ପୁରା ଠିକ୍। କିନ୍ତୁ ସେଟା ପୁରା ଦିଅନ୍ତି, ଏଟା ଆମେ ଅଧା ଦଉଛନ୍ତି। ଆମର ଅଧା ଦିଆହଉଛି, କ'ଣ ହେଲା? ଆମେ କେତିକି କରିକି ଖାଇପାରିବୁ ନା ଆଉ। ଏଟା ପୁରା ଦେଇଥିନେ ଆଉ ଟିକେ ଭଲ ଦେଖା ହେଇଥାନ୍ତା। ଆଉ ଆମର ପୁରା କ'ଣ, ଆମର ଖାଇଦମୁ ସୁବିଧା ହେଇନି। ହେଇଗଲା ପୁରା, ହେଇଗଲା ପୁରା।
ତା ଭିତରେ ପୁରେଇଦେଲେ ପୁରା।
ନା, ଉପରେ ଦେଇଦେନି ବା, ହେଇଗଲା ନା ପୁରା।
ତାକୁ ଡ୍ରେସ୍ ପିନ୍ଧେଇଦେଲେ।
ହେଇ ନିଅ, ହେଇଗଲା ତ।
ଏଟା ଖରିକାରେ ତା ଦେହରେ ରାମ୍ପି ଦିଅ, ହାତ ତାତିଯିବ। ସସ୍ ଦେମି ନା?
ହୁଁ।
ତମେ ହାତ ଧୋଇ ପଡ଼।
ହେଇଗଲା ବ୍ଲେଡ କ'ଣ?
ବ୍ଲେଡ। ନାକରୁ ତ ଝାଳ ବହୁଛି ଥପ ଥପ କିନା। ଖାଇଦିଅ।
ତ ଫ୍ରେଣ୍ଡ, ଏବେ ଖାଇ ନେବା।
ମୁଁ ନିଜେ କରି ନିଜେ ଆଗେ ଟେଷ୍ଟ କରୁଛନ୍ତି। ଭଲ ଲାଗୁଛି? ଖାଇଦିଅ, ମୁଁ ଖାଉଛି, ତମେ ସବୁ ଖାଇଦେବ ନହେଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ଖାଇବା ଆସିଯାଇଛି। ଆଉ ପାଗିଳି ତାଙ୍କର ଖାଇଲେଣି, ଭୋକ ତାଙ୍କୁ ଜୋରସେ କଲାଣି ବୋଲି। ଆଉ ଆଜି ଦିନ ଚିଙ୍ଗୁଡ଼ି ଆସିଥିଲା। ଆଉ ଦିନ ଟିକେ ଘରେ ପ୍ରୋବ୍ଲେମ୍ ଥିଲା ବୋଲି ଆଉ ଦିନରେ ଆଜି ଭିଡ଼ିଓ କରିହେଲାନି। ଆଜି ସେଇଥିପାଇଁ ସଞ୍ଜବେଳୁ ଭିଡ଼ିଓ ହେଲା। ଆଉ ତ ଚାଲନ୍ତୁ ଯିବା ଖାଇ ନେବା। ହଁ ବା, ଟିକେ ଲେଟ୍ ହେଇଗଲା। ଗୋଟେ ସାଙ୍ଗର ଯାଇଥିଲୁ ଏସି କିଣିବା ପାଇଁ, ଆଉ ସେଠି ଟିକେ ଲେଟ୍ ହେଇଗଲା ଆସୁ ଆସୁ ଘରକୁ। ଆଉ ଚାଲନ୍ତୁ ଯିବା ଖାଇ ନେବା। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି,